ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ଉପରେ ଅନିଶ୍ଚିତତା। ବିନା ଆଲୋଚନାରେ ଲୋକସଭାରେ ଗୃହୀତ ଖଣି ବିଲ୍। ଆଦାୟ ହୋଇନଥିବା ପୁରୁଣା ବକେୟା ରାଶିକୁ ନେଇ ବଢ଼ିଲା ଏବେ ସଂଶୟ। ଖଣିଜ ସମ୍ପଦରୁ ଓଡ଼ିଶାକୁ ମିଳିବାକୁ ଥିବା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବକେୟା ରାଶିକୁ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ବୁଧବାର ବିରୋଧୀଙ୍କ ପ୍ରତିବାଦ ମଧ୍ୟରେ ବିନା ଆଲୋଚନାରେ ଲୋକସଭାରେ ପାରିତ ହୋଇଛି Mines and Mineral Development and Regulation Amendment Bill 2026। ପରେ ଗୃହକୁ ଦିନକ ପାଇଁ ମୁଲତବୀ କରାଯାଇଥିଲା। ସୋମବାର କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏହି ବିଲ୍ ଆଗତ କରିଥିଲେ। ଏହା ଭିତରେ ନୂଆ ବିଲ୍ରେ 1957ର ଏମ୍ଏମ୍ଡିଆର୍ ଆଇନରେ ଧାରା 9D ଯୋଡ଼ିବାର ବ୍ୟବସ୍ଥା ରହିଛି। ନୂଆ ବ୍ୟବସ୍ଥା ଅନୁସାରେ ଖଣିଜ ଅଧିକାର କିମ୍ବା ଖଣିଜ ଥିବା ଜମି ଉପରେ ରାଜ୍ୟ ସରକାର ନିଜସ୍ୱ ଭାବେ ଟିକସ, ସେସ୍ କିମ୍ବା ଅନ୍ୟ କୌଣସି ଲେଭି ଲଗାଇବା କ୍ଷମତା ସୀମିତ ହେବ। ଏଭଳି ଟିକସ ଲଗାଇବାକୁ ହେଲେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସର୍ତ୍ତ ଓ ସୀମା ମଧ୍ୟରେ ରହିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ବେଳକୁ ଏଭଳି କୌଣସି ଟିକସ କିମ୍ବା ସେସ୍ର ଅର୍ଥ ଯଦି ରାଜ୍ୟ ସରକାର ଆଦାୟ କରିନାହାନ୍ତି କିମ୍ବା ତାହା ଜମା ହୋଇନାହିଁ, ତେବେ ସେହି ଦାବିକୁ ଅବୈଧ ବୋଲି ଧରାଯିବ। କିନ୍ତୁ ପୂର୍ବରୁ ଆଦାୟ ହୋଇସାରିଥିବା ଟଙ୍କା ରାଜ୍ୟକୁ ଫେରାଇବାକୁ ପଡ଼ିବ ନାହିଁ। ଓଡ଼ିଶାର 1 ଲକ୍ଷ କୋଟି ଟଙ୍କାର ଆଶାର ପୃଷ୍ଠଭୂମିରେ ଥିଲା ସୁପ୍ରିମକୋର୍ଟଙ୍କ 2024ର ଏ ଐତିହାସିକ ରାୟ। ଜୁଲାଇ 2024ରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଥିଲେ ଯେ ରୟାଲିଟି ଟିକସ ନୁହେଁ, ଖଣିଜ ଅଧିକାର ଓ ଖଣିଜ ଥିବା ଜମି ଉପରେ ରାଜ୍ୟମାନଙ୍କର ଟିକସ ଲଗାଇବା କ୍ଷମତା ରହିଛି। ଏହାପରେ 14 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ 1 ଏପ୍ରିଲ 2005ରୁ ପିଛିଲା ଭାବେ ବକେୟା ଆଦାୟ ପାଇଁ ଅନୁମତି ଦେଇଥିଲେ। 1 ଏପ୍ରିଲ 2026ରୁ 12 ବର୍ଷ ମଧ୍ୟରେ କିସ୍ତି ଆକାରରେ ଏହି ଅର୍ଥ ପୈଠ କରିବାର ବ୍ୟବସ୍ଥା ରହିଥିଲା। ଏହି ରାୟ ଆଧାରରେ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବକେୟା ରାଜସ୍ୱ ପାଇପାରେ ବୋଲି ଆକଳନ କରାଯାଇଥିଲା। ଏହାର ବଡ଼ ଅଂଶ Odisha Rural Infrastructure and Social Economy Development ଅର୍ଥାତ୍ ORISED Act 2004 ଅଧୀନରେ ଖଣିଜ ଥିବା ଜମି ଉପରେ ଟିକସ ସହ ଜଡ଼ିତ। ଏହା ସହ ଆଗକୁ ପ୍ରତିବର୍ଷ ପ୍ରାୟ 12,000 କୋଟି ଟଙ୍କା ଆଦାୟର ସମ୍ଭାବନା ମଧ୍ୟ ରହିଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବକେୟା ଅର୍ଥର କିସ୍ତି ଆଦାୟ ପ୍ରକ୍ରିୟା ଏପ୍ରିଲ 2026ରୁ ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ ଓଡ଼ିଶା ଯେତିକି ଅର୍ଥ ପ୍ରକୃତରେ ଆଦାୟ କରିସାରିଛି, ତାହା ରାଜ୍ୟ ପାଖରେ ରହିବ। କିନ୍ତୁ ବିଲ୍ଟି ରାଜ୍ୟସଭାରେ ପାରିତ ହୋଇ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲେ ସେତେବେଳେ ପର୍ଯ୍ୟନ୍ତ ଆଦାୟ ହୋଇନଥିବା ବକେୟା ଦାବି ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାଫଳରେ ଓଡ଼ିଶା ପାଇଁ ଆକଳନ କରାଯାଇଥିବା ପୁରା 1 ଲକ୍ଷ କୋଟି ଟଙ୍କା ମିଳିବ କି ନାହିଁ, ତାହା ଉପରେ ଏବେ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। ଭବିଷ୍ୟତରେ ମଧ୍ୟ ଖଣିଜ ଅଧିକାର କିମ୍ବା ଖଣିଜ ଥିବା ଜମି ଉପରେ ରାଜ୍ୟର ସ୍ୱାଧୀନ ଟିକସ ଲଗାଇବା କ୍ଷମତା କେନ୍ଦ୍ରର ସର୍ତ୍ତ ଦ୍ୱାରା ସୀମିତ ହେବ। ଖଣି ଶିଳ୍ପ ଓ ଶିଳ୍ପ ସଂଗଠନଗୁଡ଼ିକ ନୂଆ ବିଲ୍କୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମତରେ ପିଛିଲା ତାରିଖରୁ ବିପୁଳ ମାତ୍ରାରେ ଟିକସ ଦାୟିତ୍ୱର ଚାପ କମିବା ସହ ଖଣି କ୍ଷେତ୍ରରେ ଆର୍ଥିକ ସ୍ଥିରତା ଓ ସ୍ପଷ୍ଟତା ଆସିବ। ଅନ୍ୟପଟେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ପାଇଁ ଏହା ବଡ଼ ରାଜସ୍ୱ ଉତ୍ସ ହରାଇବାର ଆଶଙ୍କା ସୃଷ୍ଟି କରିଛି। ତେବେ ଏବେ ବିଲ୍ କେବଳ ଲୋକସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହାର ଭାଗ୍ୟ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଏବଂ ଶେଷରେ ଆଇନ କେଉଁ ରୂପରେ କାର୍ଯ୍ୟକାରୀ ହେଉଛି, ତାହା ହିଁ ଓଡ଼ିଶାର ବକେୟା ଦାବିର ଭବିଷ୍ୟତ ନିର୍ଣ୍ଣୟ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଖଣିଜ ସମ୍ପଦରୁ ଓଡ଼ିଶାକୁ ମିଳିଥିବା 1 ଲକ୍ଷ କୋଟି ଟଙ୍କାର ଅଧିକ ବକେୟା ରାଶିକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି, ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ଆଜି ଲୋକସଭାରେ Mines Minerals Development Regulation Amendment Bill 2026 ପାରିତ ହେଇଛି। ବାକି ରହିଛି ରାଜ୍ୟସଭାରେ ପାରିତ ହେବ, ତାପରେ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବ, ତାପରେ ଆଇନରେ ପରିଣତ ହେବ। କିନ୍ତୁ ଏ ବିଲ୍ରେ କ'ଣ ରହିଛି, ମୁଁ ସେ ସମ୍ପର୍କରେ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି ଯେ ବିଲ୍ରେ ରହିଛି, ଯଦି ଏଇଟା ଆଇନରେ ପରିଣତ ହେବା ପରେ ଯେଉଁ ସବୁ ରାଜ୍ୟ ଏଇ ଯେଉଁ ସଂଶୋଧିତ ଆଇନ କାର୍ଯ୍ୟକାରୀ ଯେତେବେଳେ ହେବ ଯେ ସେତେବେଳେ କୌଣସି ଟିକସ କିମ୍ବା ସେସ୍ର ଅର୍ଥ ଯଦି ରାଜ୍ୟ ସରକାର ଆଦାୟ କରିନାହାନ୍ତି କିମ୍ବା ତା ଜମା ହୋଇନାହିଁ, ତାହେଲେ ସେ ଦାବିକୁ ଅବୈଧ ବୋଲି ଧରାଯିବ, ଅର୍ଥାତ୍ ସେଗୁଡ଼ିକ ଆଉ ଆଦାୟ ହେବ ନାହିଁ। ଏବେ ପ୍ରଶ୍ନ ଆସୁଛି, କାରଣ ଆପଣ ଏଇ ବିଲ୍ ଯେତେବେଳେ ଆଜି ଲୋକସଭାରେ ପାରିତ ହେଇଛି, ଆଗକୁ ରାଜ୍ୟସଭାରେ ପାରିତ ହେବ, ତାପରେ ଆଇନରେ ପରିଣତ ହେବ। ଓଡ଼ିଶା ଏଠି ଓଡ଼ିଶାକୁ ଗୋଟେ ବଡ଼ ଝଟକା ଲାଗିବ, କାରଣ ଏଇ ପ୍ରାରମ୍ଭିକ ପର୍ଯ୍ୟାୟରେ ଝଟକା ଶବ୍ଦ କହିବା ଠିକ୍ ହେବ ନାହିଁ, କିନ୍ତୁ ଏବେ ଅନିଶ୍ଚିତତା କହିବା ଠିକ୍ ହେବ। କିନ୍ତୁ ଯେତେବେଳେ ଆଇନରେ ପରିଣତ ହେବ, ଓଡ଼ିଶାକୁ ଝଟକା।
ଲାଗିବ। କାହିଁକି ଝଟକା ଲାଗିବ ମନୋଜ, ଯଦି ସେ ଦିଗକୁ ଯିବା, ମୁଁ ଆପଣଙ୍କ ଆଗ ରଖିବାକୁ ଚାହିଁବି। କାରଣ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004 ମସିହାରେ ଏଇ ଯେଉଁ ଖଣିଜ ସମ୍ପଦ ଥିବା ତା ଉପରେ ଗୋଟେ ଆକ୍ଟ ଲାଗୁ କରାଯାଇଥିଲା। ସେତେବେଳେ ତତ୍କାଳୀନ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ସେଇଟା ଥିଲା Odisha Rural Infrastructure and Socio Economic Development ବା ଯେଉଁଟାକୁ ଓରିସେଡ୍ ଆକ୍ଟ ବୋଲି କୁହାଯାଉଥିଲା। ଏଇଟା 2004ରେ ଆସିଥିଲା। ଆର ଉଦ୍ଦେଶ୍ୟ କ'ଣ ଥିଲା ନା ରାଜ୍ୟ ସରକାର ଏଇ ଯେଉଁ କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟ ମଧ୍ୟ ଏଇଭଳି ଆଇନ ବ୍ୟବସ୍ଥା କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ଯେହେତୁ ଓଡ଼ିଶାରୁ ଖଣିଜ ସମ୍ପଦ ବହୁ ପରିମାଣରେ ଅଛି, ତାହେଲେ ଏଇ ଆଇନ ମାଧ୍ୟମରେ ସେମାନଙ୍କ ଠାରୁ ଟିକସ ଆଦାୟ କରିହେବ ବା ଟ୍ୟାକ୍ସ ଆଦାୟ କରିହେବ। ଏଇ ଉଦ୍ଦେଶ୍ୟ ନେଇକି ସେତେବେଳର ସରକାର ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଏଇଟାକୁ ରଦ୍ଦ କରାଯାଇଥିଲା। କିନ୍ତୁ ଏଇ ଯେଉଁ ଆଇନଟା ଠିକ୍ ଥିଲା, ଯଥାର୍ଥ ଥିଲା, ଏଇଟା ରାଜ୍ୟର ହକ୍, ସୁପ୍ରିମକୋର୍ଟ କହିଥିଲେ। 2000 ଯଦି ଆପଣ ଦେଖିବେ 24 ମସିହାରେ ଗୋଟେ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟ ସେଥିରେ ସେତେବେଳେ କହିଥିଲେ, ଯେଉଁ ରାଜ୍ୟ ଏଭଳି ଆଇନ କରିବା ଯୁକ୍ତିଯୁକ୍ତ, ଏଥିରେ କୌଣସି ନାହିଁ, ଅସୁବିଧା ନାହିଁ। ଆଉ ସେଇ ଅନୁସାରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଏଇ ନିୟମ ଅନୁସାରେ, ଅର୍ଥାତ୍ 2005ରୁ ଯେଉଁ ବକେୟା ରହିଛି, ଯେଉଁ ଟିକସ ରହିଛି, ସେଗୁଡ଼ିକ ସମ୍ପୃକ୍ତ ଖଣି କମ୍ପାନୀମାନେ ରାଜ୍ୟଗୁଡ଼ିକୁ ଦେବେ। ଆଉ ଓଡ଼ିଶା ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଲକ୍ଷେ କୋଟି ଟଙ୍କା ପାଇବା କଥା। କିନ୍ତୁ ଆଜି ଯେଉଁ ଲୋକସଭାରେ ବିଲ୍ଟି ପାରିତ ହେଇଛି, ଏ ବିଲ୍ରେ ଯେଉଁ ବ୍ୟବସ୍ଥା ରହିଛି, ଏ ବିଲ୍ରେ ବ୍ୟବସ୍ଥା ରହିଛି ଯେତିକି ଯଦି କମ୍ପାନୀ ମାନେ, ଖଣି କମ୍ପାନୀ ମାନେ ଯେତିକି ରାଜ୍ୟକୁ ଟିକସ ଦେଇସାରିଛନ୍ତି, ଆଉ ଏଣିକି ଦେଇପାରିବେ, ଦବାଟା ଅବୈଧ ହେବ, ଅର୍ଥାତ୍ ଆଉ ଦେଇପାରିବେ ନାହିଁ। ଏଇ ଯେଉଁ ବ୍ୟବସ୍ଥା ଏ ବିଲ୍ରେ ବ୍ୟବସ୍ଥା କରାଯାଇଛି, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯେଉଁ ଓଡ଼ିଶା ଏଇ ଓରିସେଡ୍ ଆକ୍ଟ ମାଧ୍ୟମରେ ଲକ୍ଷେ କୋଟି ଟଙ୍କା ପାଇବା କଥା, ଏଇଟା ଯେତେବେଳେ ଆଇନରେ ପରିଣତ ହେବ, କାରଣ ଏଠି ବିଲ୍ରେ ବ୍ୟବସ୍ଥା ରହିଛି ଯେ ଏଇ ବିଲ୍ଟି ଲାଗୁ, ଏଇ ଆଇନଟି ଲାଗୁ ହେବା ପରେ ଆଉ ବକେୟା ଟିକସ ରାଜ୍ୟଗୁଡ଼ିକୁ ଦେବାକୁ ପଡ଼ିବ ନାହିଁ। ତେଣୁ ଓଡ଼ିଶା ଏକ ବଡ଼ ଘାଟାରେ ପଡ଼ିବାକୁ ଯାଉଛି, କାରଣ ଏଇ ଓରିସେକ୍ଟ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟ 2024ରେ ଯେଉଁ ଐତିହାସିକ ରାୟ ଦେଇଥିଲେ, ଆଉ ସେଇଟା କେବେଠାରୁ ଲାଗୁ ହେଇଥାନ୍ତା ନା ଏପ୍ରିଲ 2026ରୁ 12 ବର୍ଷ ମଧ୍ୟରେ କିସ୍ତି ଆକାରରେ ସମ୍ପୃକ୍ତ ଖଣି କମ୍ପାନୀମାନେ ସେମାନେ ଦେଇଥାନ୍ତେ। କିନ୍ତୁ ଆଜି ଯେଉଁ ବିଲ୍ଟି ପାରିତ ହେଇଛି ଲୋକସଭାରେ, ସେ ବିଲ୍ ଅନୁସାରେ ଏବେ ଆଉ ସେ ଖଣି କମ୍ପାନୀମାନେ ଯେଉଁମାନେ ଯେତିକି ଦେଇଛନ୍ତି, ଆଉ ଯେଉଁମାନେ ନ ଦେଇଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏ ବ୍ୟବସ୍ଥା ବିଲ୍ରେ ରହିଛି। ଆଉ ଆଗକୁ ରାଜ୍ୟସଭାରେ ବିଲ୍ଟି ପାରିତ ହେବ, ତାପରେ ଆଇନରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ ତାପରେ ଆଇନରେ ପରିଣତ ହେବ। ତେଣୁ ଆଇନରେ ପରିଣତ ହେଲେ ଓଡ଼ିଶା ଭଳି, ଆଉ ବିଶେଷ କରିକି ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ଘାଟା ସହିବାକୁ ପଡ଼ିବ। କାରଣ ଏଇ ଓରିସେକ୍ଟ ଆକ୍ଟଟା 2004 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ। ଉଦ୍ଦେଶ୍ୟ ଥିଲା ଯେଉଁ ଖଣିଜ ସମ୍ପଦ ଯେଉଁ ରହିଛି, ସେଇ ଅନୁସାରେ ରାଜ୍ୟକୁ ସମ୍ପୃକ୍ତ କମ୍ପାନୀ ମାନେ ଦେବେ, ଟିକସ ଦେବେ, ଯେଉଁମାନେ ଖଣି ଉତ୍ତୋଳନ କରୁଛନ୍ତି। କିନ୍ତୁ ଏଇଟା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ରଦ୍ଦ ହେଇଥିଲା, ଆଉ ତାକୁ ସୁପ୍ରିମକୋର୍ଟ ଏହାକୁ ଯଥାର୍ଥ ବୋଲି କହିଥିଲେ। ଆଉ ଯଥାର୍ଥ ଅନୁସାରେ ନିର୍ଦ୍ଦେଶନାମା ମଧ୍ୟ ଦେଇଥିଲେ ଯେ 2026 ଏପ୍ରିଲ ମାସରୁ ଏଗୁଡ଼ିକ ଆଦାୟ ହେବ, 12ଟି କିସ୍ତି ମାଧ୍ୟମରେ ପର୍ଯ୍ୟାୟକ୍ରମେ ସମ୍ପୃକ୍ତ କମ୍ପାନୀମାନେ ରାଜ୍ୟକୁ ଟିକସ ଦେବେ। ଆଉ ସେ ଟିକସ ବ୍ୟବସ୍ଥାରେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇଥାନ୍ତା। କିନ୍ତୁ ଆଜି ଯେଉଁ ଲୋକସଭାରେ ଯେଉଁ ବିଲ୍ଟି ପାରିତ ହେଇଛି, ଏ ସମ୍ପର୍କିତ ବିଲ୍ଟି ଯେଉଁ ପାରିତ ହେଇଛି, ସେଥିରେ ବ୍ୟବସ୍ଥା ରହିଛି, ଯଦି ରାଜ୍ୟଗୁଡ଼ିକୁ ଟିକସ ନ ଦେଇଛନ୍ତି ଖଣି କମ୍ପାନୀମାନେ, ତାହେଲେ ସେମାନେ ଆଉ ଦେବା ଦରକାର ନାହିଁ। ତେଣୁ ଆ ଫଳରେ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇବାକୁ ଯାଉଛି। ଅର୍ଥାତ୍ ଏଇଥିପାଇଁ ଅନିଶ୍ଚିତତା ଆମେ କହୁଛୁ, କାରଣ ଏବେ ଲୋକସଭାରେ କେବଳ ପାରିତ ହେଇଛି, ଆଗକୁ ରାଜ୍ୟସଭାରେ ପାରିତ ହେବ, ଆଉ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଲା ପରେ ଏଇଟା ଆଇନରେ ପରିଣତ ହେବ। ଆଉ ଆଇନରେ ଯେଉଁ ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦେଖିଲେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ଘାଟା ସହିବାକୁ ପଡ଼ିବ, ମନୋଜ।
ଓକେ, ନିହାତି ଭାବରେ ପ୍ରୀତିକାନ୍ତ, ଯଦି ଆମେ ଏହାରି ଭିତରେ ଯଦି କହିବା, ଲୋକସଭାରେ ଇଏ ଖଣି ସଂଶୋଧନ ବିଲ୍ ପାରିତ ହୋଇଛି, ଆଗକୁ ଯେତେବେଳେ ଇଏ ରାଜ୍ୟସଭାରେ ଏଇ ବିଲ୍ ପାରିତ ହୋଇଛି, ହେବାକୁ ଯାଉଛି, ତେବେ ଓଡ଼ିଶାର ଯେଉଁ ବକେୟା ରାଜସ୍ୱ ଯେଉଁ ରହିଛି, ତାର ସ୍ଥିତି କିଛିଟା ଦେଖାଯାଇପାରେ ଭଲ।
ଦେଖନ୍ତୁ, ଏ ବିଲ୍ରେ ଆଜି ଯେଉଁ ବିଲ୍ଟି ପାରିତ ହେଲା, Mines and Minerals Development Regulation Amendment Bill 2026, ଆଜି ଲୋକସଭାରେ ପାରିତ ହେଇଛି। ଏ ବିଲ୍ରେ ବ୍ୟବସ୍ଥା ରହିଛି, ଯେଉଁ ସେସ୍ ବା ଟିକସ ଯଦି ରାଜ୍ୟ ସରକାର ଆଦାୟ କରିନାହାନ୍ତି କିମ୍ବା ରାଜ୍ୟ ସରକାରଙ୍କ ପାଖରେ ସମ୍ପୃକ୍ତ କମ୍ପାନୀମାନେ ଜମା କରିନାହାନ୍ତି, ତାହେଲେ ଏ ଦାବି ଅବୈଧ ବୋଲି ଧରାଯିବ। ପରବର୍ତ୍ତୀ ସମୟରେ ଆଉ ଆଦାୟ ହେଇପାରିବ ନାହିଁ ଏ ବିଲ୍ ଅନୁସାରେ। ତେଣୁ ଯଦି ଆପଣ ଦେଖିବେ, ଯେଉଁ ଓରିସେଟ୍ ଆକ୍ଟକୁ ନେଇକି ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ ଏପ୍ରିଲ 2026ରୁ 12ଟି କିସ୍ତିରେ ଦେବା ପାଇଁ, ଟିକସ ଦେବା ପାଇଁ, ଆଉ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କା ମିଳିଥାନ୍ତା ମନୋଜ। କିନ୍ତୁ ଏ ବିଲ୍, ଯେଉଁ ବିଲ୍ ଆସିଛି, ସେ ବିଲ୍ରେ ବ୍ୟବସ୍ଥା ରହିଛି ଆଉ ଏଣିକି ଦେବାକୁ ପଡ଼ିବନି ରାଜ୍ୟଗୁଡ଼ିକୁ ଖଣି ପାଇଁ, ଖଣି ଟିକସ ଦେବାକୁ ପଡ଼ିବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଏଇଟା ଅନିଶ୍ଚିତତା ଏବେ କୁହାଯାଉଛି, କାରଣ ସମ୍ପୂର୍ଣ୍ଣ ଭାବରେ ଏଇଟା ଆଇନରେ ପରିଣତ ହେଇନାହିଁ। ଏବେ ବିଲ୍ରେ ଅଛି, ଆଜି ଲୋକସଭାରେ ପାରିତ ହେଇଛି। ରାଜ୍ୟସଭାରେ ପାରିତ ହେବା ପରେ, ରାଷ୍ଟ୍ରପତି ମଞ୍ଜୁରୀ ମିଳିବା ପରେ, ଇଏ ଆଇନରେ ବିଧିବଦ୍ଧ ଭାବରେ ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ହେବ, ଆଇନରେ ପରିଣତ ହେବ। ଆଉ ଆଇନ ଅନୁସାରେ ଆଉ ରାଜ୍ୟକୁ ଖଣି କ୍ଷେତ୍ରରେ ଖଣି ଟିକସ ବାବଦରେ ଅର୍ଥ ଦେବାକୁ ପଡ଼ିବ ନାହିଁ। ତେଣୁ ଓଡ଼ିଶାକୁ ଏଠି ଘାଟା ସହିବାକୁ ପଡ଼ିବ ଯେତେବେଳେ ଆଇନରେ ପରିଣତ ହେବ, କାରଣ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ଓଡ଼ିଶା। କାରଣ ଓରିସେକ୍ଟ ଆକ୍ଟ ଯଦି 2004 ମସିହାରେ, ଯେଉଁଟାକି ତତ୍କାଳୀନ ସରକାର, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ନେତୃତ୍ୱରେ ସେତେବେଳେ ଅଣାଯାଇଥିଲା, ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଖଣି କ୍ଷେତ୍ରରେ ଟିକସ ଆଦାୟ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଏଇଟା ହାଇକୋର୍ଟରେ ରଦ୍ଦ କରାଯାଇଥିଲା। ସୁପ୍ରିମକୋର୍ଟ କିନ୍ତୁ ୟାକୁ ଯଥାର୍ଥ ବୋଲି, ଯେଉଁଟା ସରକାରଙ୍କ, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଥିଲା, ତାକୁ ଯଥାର୍ଥ ବୋଲି ପ୍ରତିପାଦିତ କରିଥିଲେ ଆଉ ନିର୍ଦ୍ଦେଶ ଦେଇଥିଲେ ଏଇ ଏପ୍ରିଲ 2026ରୁ ଟିକସ ଯେଉଁ 2005 ମସିହାରୁ ଆଜି ପର୍ଯ୍ୟନ୍ତ ବାକି ରହିଛି, ସେ ବକେୟା ଟିକସକୁ ପର୍ଯ୍ୟାୟକ୍ରମେ, ଅର୍ଥାତ୍ ଫେଜ୍ ୱାଇଜ୍ 12ଟି କିସ୍ତି ମାଧ୍ୟମରେ ଦେବା ପାଇଁ। କିନ୍ତୁ ଆଜି ଏ ବିଲ୍ ଯେଉଁ ଆସିଛି, ଅର୍ଥାତ୍ ଲୋକସଭାରେ ପାରିତ ହେଇଛି, ଆ ମାଧ୍ୟମରେ ଓଡ଼ିଶା ଏବେ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ଯାଉଛି। ଯେଉଁ ବକେୟା ବିଲ୍ ବାବଦକୁ ଓଡ଼ିଶା ସରକାରଙ୍କୁ ମିଳିଥାନ୍ତା, ସେଇଟା ଆଉ ମିଳିବ ନାହିଁ, ଏ ବିଲ୍ର ବ୍ୟବସ୍ଥା ଦେଖିଲେ ଜଣାପଡ଼ୁଛି।
ଓକେ, ନିହାତି ଭାବରେ ବିଲ୍ର ବ୍ୟବସ୍ଥା ଦେଖି ଜଣାପଡ଼ୁଛି ଯେ ଆଗକୁ ଓଡ଼ିଶା ଯଦି ପାଖାପାଖି ଯଦି କହିବା 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ସମ୍ପର୍କରେ।